ସୋ ସାଙ୍ଗମାନେ, ମୋର ଗାଧୋଇବା ବର୍ତ୍ତମାନ ସରିଗଲାଣି। ସୋ ଗାଧୋଇ ସାରିକି ମୁଁ ବର୍ତ୍ତମାନ ଘରକୁ ଯାଉଛି। ତ ଦେଖିପାରୁଛନ୍ତି ଆପଣ। ସୋ ଖରା ବି ଫ୍ରେଣ୍ଡସ୍ ବହୁତ ଜୋର ଲାଗୁଛି, ଗାଧେଇଲି ବୋଲିକି ଜଣାପଡ଼ୁନି ଗାଧେଇଲି ବୋଲିକି। ସୋ ମୁଁ ଗାଧୋଇ ସାରିଲି, ମୋ ବାପା ମା, ବାପା, ମାମୁଁ ଆଉ ମୋ କକା ବି ସେଇଠି ଥିଲେ, ସେମାନେ ମାଛ ଧରୁଥିଲେ। ତ ତାଙ୍କର ବି ମାଛ ଧରା ସାରିଦେଲେ ସେମାନେ ମାଛ ଧରା। ତ ସେମାନେ ବି ବର୍ତ୍ତମାନ ଗାଧୋଇ ଗୁଧାଇକି ଘରକୁ ଆସିବେ। ସେମାନେ ମାଛ କେତେ ଧରିଥିଲେ ମୁଁ ଦେଖିଦେଉଛି, ଦେଖନ୍ତୁ ଏଇ ଭିତରେ ଅଛି। ତ ମାଛ ଏତିକି ଧରିଥିଲେ। ଏଗୁଡ଼ା ହେଉଛି ନଦୀ ମାଛ। ନଦୀରେ ମାଛ ବି ଫ୍ରେଣ୍ଡସ୍ ସରିଗଲାଣି। ବହୁତ ଦିନ ହେଲା ନଦୀରେ ମାଛ ଧରୁଛନ୍ତି ଆଉ ବହୁତ ଲୋକ ବି ଧରି ଧରିକି ମାଛ ବି ସରିଗଲାଣି। ଆଉ ଅଳ୍ପ ଅଳ୍ପ ଥିବ, ଛୋଟିଆ ଛୋଟିଆ ମାଛ ଗୁଡ଼ା ଅଛି। ବଡ଼ ମାଛ ବେଶୀ ଆଉ ନାହିଁ, ବଡ଼ ମାଛ ଟୋଟାଲି ହିଁ ନାହିଁ କହିଲେ ଚଳେ ଫ୍ରେଣ୍ଡସ୍। କାରଣ ଧରିଲେ ଧରିଥାନ୍ତା, ଏମିତି ଧରା ବି ପଡ଼େନି। ଏମିତି ଛୋଟ ଛୋଟ ମାଛ ଗୁଡ଼ା ଅଛି। ଆଉ ତ ଏଗୁଡ଼ାକୁ ଧରୁଥିଲେ ମୋ ମାମୁଁ, ମୋ କକା ଆଉ ମୋ ବାପା ହେଇକି ଜାଲ ନେଇକି ଯାଇଥିଲେ। ଏଇଠି ଅଛି, ହେଦୁନା କରିକି ମୋତେ ଦେଇ ପଠେଇଲେ ଆଗୁଆ ଘରେ ନେଇକି କଟାକଟି। ଏଗୁଡ଼ା ଗୋଟେ ନା ଦୁଇଟା ଛୋଟ ଟିକେ ବଡ଼ ମାଛ ଅଛି, ସେଗୁଡ଼ାକୁ ନେଇକି ଦେଖାଯାଉ ପୋଡ଼ି ଦିଆଯିବ କି ଭାଜି ଦିଆଯିବ, ତାପରେ ପଖାଳଟା ମାରି ଦିଆଯିବ। ଆଉ ବର୍ତ୍ତମାନ ମୁଁ ଘର ପାଖାପାଖି ହେଇଗଲାଣି। ତ ବର୍ଷା ବି ମେଘ ଫେଘ ବି ଉଠଉଛି, ଗୁଡ଼ୁଗୁଡ଼ି ମାରୁଛି ହାଲକା ଫୁଲକା। ତ ଦେଖାଯାଉ ବର୍ଷା ହେଲେ କ'ଣ ହେବ। ଆମ ବାଡ଼ି ବେଡ଼ା ଆଡ଼େ, ବେଡ଼ା ସାଇଡ଼୍ରେ ଆମର ଗୋଟେ କାମ ହେଉଛି। ତ କ୍ରସ୍ ବନ୍ଧ ଭଳିଆ ଗୋଟେ ଆମେ କାମ କରୁଛୁ। ତ ସେଠି ବାଲି ଫାଲି ବି ଫେଣ୍ଟିକି ରଖିକି ପଳେଇ ଆସିଛୁ। ମୁଁ ତ ଯାଇନଥିଲି, ମୋ ବାପାମାନେ ଯାଇଥିଲେ, ସେମାନେ ଫେଣ୍ଟିକି ପଳେଇ ଆସିଛନ୍। ଆଉ ମେଘ ବର୍ଷା ହେଲେ ସେଗୁଡ଼ା ବି ଭିଜିଯିବ, କିଛି କାମରେ ଦେବନି। ତ ମୁଁ କେତେବେଳେ ଯାଇକି ଆପଣମାନଙ୍କୁ ଦେଖେଇଦେବି କେମିତି କିସ ଆମର ବନ୍ଧ କାମ ଚାଲିଛି। ତ ଏବେ ତ ଘରକୁ ଯାଉଛୁ, ନଦୀ ମାଛ ଗୁଡ଼ା ଖିଆଯିବ। ଆଉ ହେଲା ତ ଖାଇ ହେବନି ଫ୍ରେଣ୍ଡସ୍, ସନ୍ଧ୍ୟାବେଳକୁ ଯାଇକି ଖିଆଯିବ ନା। ଟାଇମ୍ ଆମର 3ଟା 3:30 ପାଖାପାଖି ହେଇଗଲା। ଆଉ ବର୍ତ୍ତମାନ ଆମର ଚୁଲି ବି ନିଆଁ ବି ଲିଭି ଯାଇଥିବ। ଆଉ ହେଲା ଏତେ ଖରାଟାରେ ବି ନିଆଁ କିଏ ଜଳେଇବ? ଯାହା ହେବ ସେଟାକୁ ସନ୍ଧ୍ୟାବେଳେ ଦେଖାଯିବ। ଆଉ ସୋ ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧେ, ତାପରେ ଯାଇକି ମୁଁ କେତେବେଳେ ଯାଇକି ଆପଣମାନଙ୍କୁ ଦେଖେଇଦେବି ଆମର ବେଡ଼ା ପଟେ କ'ଣ ସବୁ କାମ କରାଯାଉଛି, କେତେ ଦୂର କାମ ହେଲା ଆଉ କେତେ ଦିନ ହେବ। ଆଉ ସୋ ଚାଲନ୍ତୁ। So hey, hi, hello guys, welcome to my new vlog. So friends, ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି ମୁଁ ଆପଣଙ୍କ ସାଙ୍ଗ ସିପୁ। ସୋ ଫ୍ରେଣ୍ଡସ୍, ସେଇ ଟାଇମ୍ ସେମ୍ ମୋ ସିଚୁଏସନ୍। ମୁଁ ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ। ଟାଇମ୍ ବି ବର୍ତ୍ତମାନ ପାଖାପାଖି 2:30, 2:35 40 ପାଖାପାଖି ହେଇଯିବ। ଆଉ ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛି, କାରଣ ଘରେ ଥିଲି, ଦୋକାନରେ ଥିଲି, ଦୋକାନରେ ବସିଥିଲି। ଆଉ ଖରାରେ ବି ମୋତେ ଆସିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଗାଧୋଇବା ପାଇଁ ବି ଆସିନଥିଲି। ତ ବର୍ତ୍ତମାନ ମୁଁ ଯାଉଛି ଗାଧୋଇ ଗୁଧେଇକି ଆସିବି। ତ ଏ ହେଉଛି ଦେଖିପାରୁଥିବେ ଏ ରାସ୍ତା ଦେଇକି ମୁଁ ଆସେ ଡେଲି ଗାଧୋଇବା ପାଇଁ ଆସିଲେ ନଦୀକୁ। ତ ଆସିଛନ୍ତି ଗାଧୋଇବା ପାଇଁ ମୋ ବାପା, ମା, ମାମୁଁ, କାକା। ମାମୁଁ ତ ଆସିନାହାନ୍ତି, ଗୋଟେ କାକା ଆସିଛନ୍ତି, ମୋ ବାପା ଆସିଛନ୍ତି, ମୋ ମାମୁଁ ଆସିଛନ୍ତି। ସେମାନେ ହେଇଯିବ 2 ଘଣ୍ଟା ପାଖାପାଖି ଆସିଛନ୍ତି। ସେମାନେ ଆସିକି ସେମାନେ ନଈରେ କିସ ମାଛ ଫାଛ ଧରୁଛନ୍ତି ବୋଧେ, ଜାଲ ନେଇକି ଆସିଥିଲେ। ତ ଚାଲନ୍ତୁ ଯାଇକି ଦେଖିନେବା। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଦୁରିଆରୁ ଦେଖାଯାଉଛି ଆମର ପାଣି ନେଇକି। ତ ଦେଖିପାରୁଥିବେ ବିଲ ଗୁଡ଼ା ଫାଟିକିରି ପୁରା ଆଁ ହେଇକି ରହିଛି, କାରଣ ବର୍ଷା ବି ଆସୁନାହିଁ, ସେଥିପାଇଁ ବହୁତ ଏ ବିଲଟାକୁ ହଳ କରିଦେଇଥିଲେ। ସୋ ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ ସବୁ ହେଉଛି।